1 ନମ୍ବର, ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ଏଇଟା ହେଲା ବୃତ୍ତ, ବୃତ୍ତରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ବୃତ୍ତର ବ୍ୟାସାର୍ଦ୍ଧ ଓ ବର୍ଗଚିତ୍ରର ବାହୁ। ବୃତ୍ତର ବ୍ୟାସାର୍ଦ୍ଧ ତାମାନେ ବୃତ୍ତର ବ୍ୟାସ ଯିଏ, ବର୍ଗଚିତ୍ରର କର୍ଣ୍ଣ ସିଏ। ମନେକର ବାହୁଟା ହେଲା ଏ, ତାହେଲେ କର୍ଣ୍ଣ ହେଇଯିବ √2 ଏ। ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ r equal to √2 a by 2, that is equal to a by √2। ସେ କହୁଛି ବର୍ଗଚିତ୍ରର ବାହୁର ବ୍ୟାସାର୍ଦ୍ଧ a by r by a equal to a by √2 by a। A କଟିଗଲା, 1 by √2, that is equal to 1 is to √2। 2 number question ଦେଇଛି, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ତାମାନେ ଥିଟା ଦେଇଛି 120 ଡିଗ୍ରୀ। ଚାପର ଦୈର୍ଘ୍ୟ L equal to theta by 180 degree into pi r। ପରିଧି ହେଉଛି 2 ପାଇ ଆର୍। ଏଠି ଥିଟା ଦେଇଛି 120 ଡିଗ୍ରୀ, 120 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ଚାପର ଦୈର୍ଘ୍ୟ ଏଲ୍ ହେଲା ସେତିକି ବାଇ ବୃତ୍ତର ପରିଧି, ଏହାର ଅନୁପାତ ପଚାରୁଛି, by 2 pi r, that is equal to 120 degree into pi r by 180 into 2 pi r। ବର୍ତ୍ତମାନ ପାଇ ଆର୍କୁ ପାଇ ଆର୍ କଟିଗଲା, ଏଠି ଶୂନ ଶୂନ କଟିଗଲା, 12 ବାଇ 18, 12 3 6ରେ କାଟିଲେ 6 ଦୁଣେ 12, 6 ତିରି 18, ତାହେଲେ 2 ଏଠି 3 ଦୁଣେ 6, that is equal to 2 is to 6, ଯିଏ 1 is to 3 ସିଏ, 2 ଅନୁପାତ 6 ଯିଏ 3 ଅନୁପାତ 1 ଅନୁପାତ 3 ସିଏ। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ମେଜର PQR 220 degree, PQR ଏଇଟା ଦେଇଛି 220 ଡିଗ୍ରୀ। ପଚାରିଛି PZR, PZR କେତେ ପଚାରିଛି। ବର୍ତ୍ତମାନ PZR କୋଣ ଏଇ କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତେଣୁ ଏଇଟା 220 ହେଲେ ଏଇଟା ହେଲା 110 ଡିଗ୍ରୀ।